ଉତ୍କଳ ଦିବସରେ କାଳିଆ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 43 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାରେ 877 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ନିର୍ବାଚନ ଆଚରଣ ବିଧି ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାରୁ କାଳିଆ ସହାୟତାକୁ ବାଦ୍ ଦିଆଯାଇଛି। ଏହି ଅବସରରେ ଚାଷୀ ଭାଇମାନଙ୍କୁ ଉତ୍କଳ ଦିବସର ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ କଲ୍ୟାଣ ସହ ରାଜ୍ୟର ବିକାଶ ଯୋଡ଼ି ହୋଇ ରହିଛି। ତେଣୁ କାଳିଆ ସହାୟତା ପ୍ରଦାନ କରି ଆମେ ନୂଆ ଆର୍ଥିକ ବର୍ଷ ଆରମ୍ଭ କଲୁ। ଓଡ଼ିଶା ଆଜି ଖାଦ୍ୟ ଶସ୍ୟ ଉତ୍ପାଦନରେ ଆତ୍ମନିର୍ଭର ହେବା ସହିତ ଦେଶର ଖାଦ୍ୟ ଭଣ୍ଡାରକୁ ଅନ୍ନ ଯୋଗାଇ ପାରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଗୌରବର ଶ୍ରେୟ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଭଉଣୀ ଭାଇମାନଙ୍କୁ ଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ଭାଇମାନେ କୃଷିରେ ଅଧିକ ମେସିନ୍, ଆଧୁନିକ ଯନ୍ତ୍ରପାତି ବ୍ୟବହାର କରନ୍ତୁ। ରାଜ୍ୟରେ ପୁଷ୍ଟିଯୁକ୍ତ ଖାଦ୍ୟର ଉତ୍ପାଦନ ବୃଦ୍ଧି, ଚାଷୀଙ୍କ ରୋଜଗାରରେ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ଶସ୍ୟଭିତ୍ତିକ ମିଶନ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଚାଷୀ ଫସଲ ବିବିଧକରଣ ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ। କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, କାଳିଆ ଯୋଜନା ଚାଷୀମାନଙ୍କୁ ଆତ୍ମନିର୍ଭର କରିଛି। ଚାଷ ପାଇଁ ଧାର ଉଧାରରୁ ମୁକ୍ତି ମିଳିବା ସହ ଚାଷୀଙ୍କ ମନୋବଳ ବୃଦ୍ଧି ପାଇଛି। ଆଜି ଉତ୍କଳ ଦିବସ ଏବଂ ଏହି ଅବସରରେ କାଳିଆ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 877 କୋଟି ଟଙ୍କାର କାଳିଆ ସହାୟତା ଦିଆଯାଇଛି। 43 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଏହି ଟଙ୍କା। ଏବଂ ଆଜି ଉତ୍କଳ ଦିବସ ଅବସରରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ କଲ୍ୟାଣ ସହ ରାଜ୍ୟର ବିକାଶ ଯୋଡ଼ି ହୋଇ ରହିଛି ଏବଂ ଯେହେତୁ ଉତ୍କଳ ଦିବସ, ସେ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ। ଏବଂ ଆଜିର ଦିନରେ ଆମେ ଯେତେବେଳେ ନୂଆ ଆର୍ଥିକ ବର୍ଷ, ଆମେ ଏହି ଅବସରରେ ଯେଉଁଭଳି ଭାବରେ ଖାଦ୍ୟଶସ୍ୟ ପାଇଁ ଚାଷୀମାନଙ୍କୁ ଏହି ଆର୍ଥିକ ସହାୟତା ଦେଉଛୁ, ତେଣୁକରି କାଳିଆ ସହାୟତା ପ୍ରଦାନ କରି ଆମେ ନୂଆ ବର୍ଷ ଆରମ୍ଭ କଲୁ, ନୂଆ ଆର୍ଥିକ ବର୍ଷ ଆରମ୍ଭ କଲୁ, ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତା ସହିତ ଚାଷୀ ଭାଇମାନେ କିଭଳି କୃଷିରେ ଅଧିକ ମେସିନ୍ ଓ ଯନ୍ତ୍ରପାତି ଆଧୁନିକର ବ୍ୟବହାର କରିପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି। କାରଣ ଏହି ଚାଷୀମାନେ ହେଉଛନ୍ତି ମେରୁଦଣ୍ଡ ରାଜ୍ୟର ଏବଂ କେବଳ ରାଜ୍ୟ ନୁହେଁ, ଆଜି ଦେଶରେ ମଧ୍ୟ ଅନ୍ନ ଯୋଗାଉଛନ୍ତି ଚାଷୀମାନେ। ଆଜି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଆଜି 43 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଯାଇଛି କାଳିଆ ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ଅନେକ କଥା କହିଛନ୍ତି।
ନିଶ୍ଚିତ ଦେଖନ୍ତୁ, ଆଜି ଯେହେତୁ ଉତ୍କଳ ଦିବସ ଅବସରରେ ଚାଷୀମାନଙ୍କୁ ଖରିଫ ଋତୁ ପାଇଁ ଯୋଉ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି, କାରଣ ଆପଣ ଜାଣିଥିବେ କାଳିଆ ଯୋଜନାରେ ବାର୍ଷିକ 4000 ଟଙ୍କା ଲେଖାଏଁ ଦିଆଯାଉଛି ଚାଷୀଙ୍କୁ ସହାୟତା। ପୂର୍ବରୁ ଯେହେତୁ 10,000 ଟଙ୍କା ଦିଆଯାଉଥିଲା, ଏବେ ପ୍ରଧାନମନ୍ତ୍ରୀ ବା ପିଏମ କିଷାନ ଯୋଜନା ଏବଂ ଦେଖିବେ କାଳିଆ ଯୋଜନାରେ ମିଳିତ ଭାବେ 10,000 ଟଙ୍କା ଦିଆଯାଉଛି। ପିଏମ କିଷାନରେ ବାର୍ଷିକ 6000 ଟଙ୍କା ତିନିଟି କିସ୍ତିରେ ଦିଆଯାଉଛି ଏବଂ 4000 ଟଙ୍କା କାଳିଆ ଯୋଜନାରେ ଦୁଇଟି କିସ୍ତିରେ ଦିଆଯାଉଛି। ଆଜି ଏହି କ୍ରମରେ ଦେଖିବେ ଖରିଫ ଋତୁ ପାଇଁ, ଅର୍ଥାତ୍ 2023 ଇଏ 24 ଖରିଫ ଋତୁ ପାଇଁ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ସହାୟତା ଦିଆଯାଇଛି। 43 ଲକ୍ଷ ଚାଷୀ ଏହା ଦ୍ୱାରା ଉପକୃତ ହେବେ ଏବଂ ଦେଖିବେ ଏଥିପାଇଁ 877 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ମଧ୍ୟ ସହାୟତା ଯୋଗାଇ ଦେଇଛନ୍ତି। ଏହି କାର୍ଯ୍ୟକ୍ରମର ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭାରମ୍ଭ କରିଥିଲେ ଏବଂ ଏହି କ୍ରମରେ ଦେଖିବେ ବର୍ତ୍ତମାନ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ବା 43 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଏ ସହାୟତା ମଧ୍ୟ ପହଞ୍ଚି ସାରିଛି। ଏହି କ୍ରମରେ ଦେଖିବେ ଚାଷୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ କଥା ମଧ୍ୟ କହିଛନ୍ତି ଯେ ଚାଷୀ ହେଉଛନ୍ତି ବର୍ତ୍ତମାନ ଯାହା ଓଡିଶାର ବର୍ତ୍ତମାନ ମେରୁଦଣ୍ଡ। ବର୍ତ୍ତମାନ ଯୋଉଭଳି ଭାବେ ଚାଷୀକୁ ନେଇ, ଚାଷକୁ ନେଇ ଆଗକୁ ସମସ୍ୟା ଥିଲା, ଉତ୍ପାଦନ ମଧ୍ୟ ବଢିଛି, ଚାଷୀଙ୍କ ଯୋଗୁଁ ଆଜି ମଧ୍ୟ ଏହା ସମ୍ଭବ ହୋଇଛି, ଏଭଳି ଅନେକ ଗୁଡ଼ିଏ କଥା ମଧ୍ୟ କହିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଦେଖନ୍ତୁ, ବାର୍ଷିକ ଯେତେବେଳେ ଦୁଇଟି ପର୍ଯ୍ୟାୟରେ ବା ଦୁଇଟି ଋତୁରେ ରବି ପାଇଁ 2000 ଟଙ୍କା ଏବଂ ଖରିଫ ପାଇଁ 2000 ଟଙ୍କା ରାଜ୍ୟ ସରକାର ମଧ୍ୟ ସହାୟତା ଯୋଗାଇ ଦଉଛନ୍ତି। ଏବଂ ସେଇ କ୍ରମରେ ଯଦି ଦେଖାଯିବ, ଆଜି ମଧ୍ୟ ଯୋଉ ଚାଷୀଙ୍କ ଆକାଉଣ୍ଟକୁ 43 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ପାଖାପାଖି 877 କୋଟି ଟଙ୍କା ଯାଇଛି। ତା ନିଶ୍ଚିତ ଭାବେ ଆମେ କୁହାଯାଇପାରିବ ଯେ ଗୋଟେ ଚାଷୀଙ୍କୁ ସହଯୋଗ ମଧ୍ୟ ହବ, ସହାୟତା ହବ। କାରଣ ଆପଣ ଦେଖନ୍ତୁ, ସମସ୍ତ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ ମଧ୍ୟ ଏହି ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର 2019 ମସିହାରେ ଏହି ଯୋଜନା ମଧ୍ୟ ଆରମ୍ଭ ହୋଇଥିଲା। ବିଶେଷ କରି ଦେଖିବେ ଯୋଉ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଦିଆଯାଉଥିଲା ବାର୍ଷିକ 10,000 ଟଙ୍କା, ଅନ୍ୟପଟେ ଦେଖିବେ ଯୋଉ ଭୂମିହୀନ ଚାଷୀଙ୍କୁ 12,000 ଟଙ୍କା ମଧ୍ୟ ସହାୟତା ଦିଆଯାଉଥିଲା। ତେବେ ତା ପରଠୁ ଦେଖିବେ ଯେହେତୁ କାଳିଆ ଏବଂ ପିଏମ କିଷାନ ମିଳିତ ଭାବେ ବର୍ତ୍ତମାନ 10,000 ଟଙ୍କା ଲେଖାଏଁ ବାର୍ଷିକ ସହାୟତା ଦିଆଯାଉଛି। ଆଜି ଯଦି ଦେଖାଯିବ, ଏହି କ୍ରମରେ ଯୋଉ ମୁଖ୍ୟମନ୍ତ୍ରୀ ଯୋଜନା ଯୋଉ ଶୁଭାରମ୍ଭ କରିଛନ୍ତି, ଏଥିରେ ଯୋଉ ଖରିଫ ଋତୁ ପାଇଁ 2000 ଟଙ୍କା ଲେଖାଏଁ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ପଠାଯାଇଛି। ମୁଖ୍ୟମନ୍ତ୍ରୀ ଆଜି ଉତ୍କଳ ଦିବସ ଅବସରରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ନିଶ୍ଚିତ ଭାବେ ଆଶା ରଖୁଛନ୍ତି କି ଏହା ମଧ୍ୟ ଚାଷୀଙ୍କ ଚାଷ କାର୍ଯ୍ୟରେ ମଧ୍ୟ ବେଶ ସହାୟକ ହେବ। ହୁଏତ ଆପଣ ଦେଖିବେ କେବଳ ଯେ କାଳିଆ ଯୋଜନା ନୁହେଁ, ବଳରାମ ଯୋଜନା ପରି ମଧ୍ୟ ଯୋଜନା ରହିଛି। କାରଣ ଯୋଉମାନେ ରହିଛନ୍ତି ଭୂମିହୀନ ଚାଷୀ, ସେମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯାଉଛି।
ଯେହେତୁ ଏଟା ଗୋଟେ ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, ପ୍ରତିବର୍ଷ ଦେଖିବେ ରବି ଓ ଖରିଫ ଋତୁରେ ପର୍ଯ୍ୟାୟକ୍ରମେ ମଧ୍ୟ ସହାୟତା ଦିଆଯାଇଥାଏ। ଆଜି ସେଇ କ୍ରମରେ ଦେଖିବେ ଏ ସହାୟତା ମଧ୍ୟ ଦେଇଛନ୍ତି ଏବଂ ଯାହାକି ଆଶା କରୁଛୁ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ମଧ୍ୟ ଚାଷୀଙ୍କ ଉଦ୍ଦେଶ୍ୟରେ ଅନେକ ଗୁଡ଼ିଏ କଥା କହିଛନ୍ତି ଯେ ଚାଷୀ କିଭଳି ଭାବେ ବର୍ତ୍ତମାନ ଗୋଟେ ଓଡିଶାର ମେରୁଦଣ୍ଡ, ସେମାନଙ୍କ ସହଯୋଗ କିଭଳି ବର୍ତ୍ତମାନ ଦେଖିବେ ଉତ୍ପାଦନ ମଧ୍ୟ ଚାଷ ଉତ୍ପାଦନ ମଧ୍ୟ ବଢିଛି, ଏକଥା ମଧ୍ୟ କହିଛନ୍ତି। ଯେହେତୁ ଆଜି ଏଇ ଯୋଉ ଚାଷ ପଇସା ମଧ୍ୟ ଯାଇଛି, ଚାଷ କାର୍ଯ୍ୟ ନିଶ୍ଚିତ ଭାବେ ସହାୟକ ହେବ ବୋଲି ମଧ୍ୟ ଆଶା ରଖାଯାଉଛି।
ଚାଷ କାର୍ଯ୍ୟରେ ସହାୟତା ହେବ ବୋଲି ଆଶା ରଖାଯାଉଛି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଅଜେଶ। ଆଜି 877 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର ଏବଂ 43 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ଏ ଟଙ୍କା। ଏବଂ ଚାଷୀମାନେ ହିଁ ରାଜ୍ୟର ମେରୁଦଣ୍ଡ ଏବଂ ସେମାନେ ଆଧୁନିକ ଯନ୍ତ୍ରପାତି ଓ ମେସିନ୍ ବ୍ୟବହାର କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏହି ଅବସରରେ ପରାମର୍ଶ ଦେଇଛନ୍ତି।